ଅନୁଜ, ଗୋଟିଏ ଘଣ୍ଟା ଧରି ଆଲୋଚନା ଚାଲିଛି ଏବଂ କ୍ରାଇମବ୍ରାଞ୍ଚର ଡିଜି ରହିଛନ୍ତି, ପୋଲିସ ଡିଜିପି ରହିଛନ୍ତି, କିନ୍ତୁ ଗୋଟିଏ ଘଣ୍ଟାର ଆଲୋଚନାରେ ପ୍ରକୃତରେ କ'ଣ ହେଉଛି? କେବଳ କ୍ରାଇମବ୍ରାଞ୍ଚର ଡିଜି, ପୋଲିସ ଡିଜି ନା ଆଉ କିଏ ବି ଉପସ୍ଥିତ ରହିଛନ୍ତି ଏ ଆଲୋଚନାରେ?
ସୁପ୍ରିୟା, ପାଖାପାଖି ଏକ ଘଣ୍ଟାରୁ ଅଧିକ ଏଠି ଆଲୋଚନା ଚାଲିଲାଣି। ଠିକ୍ 4ଟା 47ରୁ 48 ବେଳକୁ ଦୀପାଲି ଦାସ, ତାଙ୍କ ଭାଇ, ତାଙ୍କ ମା ଲୋକସଭା ଭବନକୁ ଆସିଥିଲେ। ଠିକ୍ ପାଖାପାଖି 7ରୁ 8 ମିନିଟ୍ ପରେ ପରେ 5ଟା ପୂର୍ବରୁ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟା 20ରୁ 25 ମଧ୍ୟରେ ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିଥିଲେ ଆଉ ତାର 10-15 ମିନିଟ୍ ପରେ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପହଞ୍ଚନ୍ତି। ଏତେ ଜଣଙ୍କର ଗୋଟେ ପରେ ଗୋଟେ ସେଠି ଯିବା, ତା ଅର୍ଥ ଆଲୋଚନା ଏକ ଗମ୍ଭୀର ଆଲୋଚନା ଚାଲିଛି। ଏ ଆଲୋଚନା କେବଳ ନିଜ ପକ୍ଷ ରଖୁଛନ୍ତି ତାହା ନୁହଁ, ଏଠି ସେ ଯାହା ଯାହା କଥା ସେ କହୁଛନ୍ତି ତାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରାଯାଉଛି। ଯେଉଁ ଟେବୁଲରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଟେବୁଲ ସାମ୍ନାରେ ବସିଛନ୍ତି ତାଙ୍କର ନବ ଦାସଙ୍କର ପତ୍ନୀ, ତାଙ୍କ ପୁଅ ଝିଅ, ଆଉ ସେଇ କୋଠରୀରେ ହିଁ ଅଛନ୍ତି ପୁଲିସ ମହାନିର୍ଦ୍ଦେଶକ, ଆଉ କିଛି ସମୟ ପରେ ଯାଇ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚର ଡିଜି। କେଉଁ କେଉଁ ଜାଗାରେ କ'ଣ କ'ଣ ସମସ୍ୟା ହେଇଥିଲା, କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇକି ଯେତେବେଳେ ଅନେକ ଲୋକ ସନ୍ଦେହ ପ୍ରକଟ କରୁଥିଲେ, କେଉଁ କେଉଁ ଜାଗାରେ ସନ୍ଦେହ ହେଉଥିଲା, ଏଇଠି ସିଧାସଳଖ ଭାବରେ ଦୀପାଲି ହୁଅନ୍ତୁ ବା ତାଙ୍କ ଭାଇ ବା ତାଙ୍କ ମା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଆଉ ତାହା ମଧ୍ୟ ନୋଟ୍ ଡାଉନ୍ କରାଯିବ, ସବୁ କଥା ଲେଖାଯିବ କି କ୍ରାଇମବ୍ରାଞ୍ଚର କେଉଁ ଜାଗାରେ ଭୁଲ ରହିଥିଲା କି। କାରଣ ପୂର୍ବ ସରକାର ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ କରୁଥିଲେ, ଏବେ ମଧ୍ୟ କ୍ରାଇମବ୍ରାଞ୍ଚର ସେଭଳି ଟିମ୍ ଅଛନ୍ତି। ସରକାର ବଦଳିଛି, ପ୍ରକ୍ରିୟା ହୁଏତ ବଦଳିପାରେ, ତଦନ୍ତ ପ୍ରକ୍ରିୟା ହୁଏତ ଟିକେ ପରିବର୍ତ୍ତନ ହେଇପାରେ, କିନ୍ତୁ ପୂର୍ବ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ପୂର୍ବ ସରକାର ସମୟରେ, ବର୍ତ୍ତମାନର ଏ ବିଜେପି ସରକାର ଯେ ପୂର୍ବରୁ ବିରୋଧୀ ଥିଲେ, ସେମାନେ ବିରୋଧ କରୁଥିଲେ ଆଉ କହୁଥିଲେ କି ଠିକ୍ ଭାବରେ ତଦନ୍ତ ପ୍ରକ୍ରିୟା ହେଉନାହିଁ। ଏବେ ମଧ୍ୟ ସେମାନେ ପୁଣି ଆଉଥରେ କ୍ରାଇମବ୍ରାଞ୍ଚ ଏ କେସ୍କୁ ଓପନ୍ କରିଛି, ଫାଇଲ୍ ଖୋଲିଛି କିଛି ନୂଆ କଥା ଆସିବା ପାଇଁ। ତେବେ ଏଇ ଏକ ଘଣ୍ଟା ମଧ୍ୟରେ ନିଜ ମନ କଥା କହିଥିବେ ଦୀପାଲି, ତାଙ୍କ ଭାଇ ଆଉ ତାଙ୍କ ମା। କେଉଁ କେଉଁ ଜାଗାରେ ତାଙ୍କୁ ସନ୍ଦେହ ହେଇଥିଲା କି ଏ ଜାଗାରେ ଠିକ୍ ଭାବରେ ତଦନ୍ତ ହେଇପାରି ନାହିଁ ବା ଏ ଜାଗାରେ ଆଉ କ'ଣ କ'ଣ ପ୍ରମାଣ ହୁଏତ ତାଙ୍କ ପରିବାର ପାଖରେ ଥାଇପାରେ। କାରଣ ଗୋପାଳ ଦାସକୁ ନେଇକି ଯେଉଁ ଯେଉଁ କଥା ଟିଭିରେ ଆମେ ସବୁ ଦେଖିଲୁ, ସାରା ବିଶ୍ୱ ଦେଖିଲା କି କେଉଁ କେଉଁ ପରିସ୍ଥିତି ଥିଲା, କିନ୍ତୁ ତା ପଛରେ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ କି? ଆଉ ତଦନ୍ତକୁ ଆଉ ଟିକେ ସହଜ କରିବା ପାଇଁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ତାଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚକୁ କହିପାରନ୍ତି, ଏହା ବେଶୀ ଫଳପ୍ରଦ ହୋଇପାରେ, କାରଣ କ୍ରାଇମବ୍ରାଞ୍ଚର ଟିମ୍, କ୍ରାଇମବ୍ରାଞ୍ଚର ଅଧିକାରୀ ତାଙ୍କ ପରିବାର ସହିତ ଆଲୋଚନା କରିବେ। ଆଉ ଏଠି ଖୋଦ୍ କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି, ପୁଲିସ ମହାନିର୍ଦ୍ଦେଶକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠି ଏ ତଦନ୍ତ ପ୍ରକ୍ରିୟା ଆଉ ଏକ ପାଦ ଆଗକୁ, ଆଉ ଏକ ପାଦ କ'ଣ, ତାଠୁ ଆହୁରି ଅଧିକ ଯାଇପାରେ ବୋଲିକି କୁହାଯାଇପାରେ। ତଦନ୍ତ ପ୍ରକ୍ରିୟାରେ ତ୍ୱରାନ୍ୱିତ ଅଧିକ ହେଇପାରେ ବୋଲି ଆମେ କହିପାରିବୁ, କାରଣ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି, ନିଜେ ସେଇ ଜାଗାରେ ଲୋକସଭା ଭବନରେ ନିଜେ ଆଲୋଚନା କରୁଛନ୍ତି। ଏବେ କଥାଟି ଆସୁଛି କି ଯେଉଁ ଯେଉଁ ସନ୍ଦେହ ଉପୁଜିଥିଲା, କିଛି ଫାଇଲ ହେରଫେର ହେଇଛି, କିଛି ଫାଇଲ ନାହିଁ କଥା କୁହାଯାଉଛି, କିଛି ପ୍ରମାଣକୁ ଏପଟ ସେପଟ କରିବା କଥା କୁହାଯାଉଛି, ସେଇ ସବୁ କଥା ମଧ୍ୟ ଏବେ ଆଲୋଚନା ଚାଲିଛି। ସୁପ୍ରିୟା।
ନିଶ୍ଚିତ ଆପଣ ଯାହା କହୁଛନ୍ତି ଯେ ଆଲୋଚନା ଗୋଟିଏ ଘଣ୍ଟା ଧରି ଏବେ ବି ଜାରି ରହିଛି, କିନ୍ତୁ ଅନୁଜ, ଏଠି ଇଏ ପ୍ରଶ୍ନ ବି ଉଠୁଛି ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ପ୍ରକୃତରେ ସେଇ ତଦନ୍ତ ଉପରେ ମୁଖ୍ୟମନ୍ତ୍ରୀ ବିନୟତୋଷ ମିଶ୍ର ତ ଉପସ୍ଥିତ ରହିଛନ୍ତି, ସେ କିଛି ପଚାରୁଥିବେ କି? କାହିଁକିନା ଗତକାଲି ଏବଂ ଆଜି, ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ କରିଛି ନବ ଦାସଙ୍କ ପରିବାରର, ଆଜି ବି ଝାରସୁଗୁଡ଼ା ହସ୍ପିଟାଲ ଏବଂ ଏୟାରପୋର୍ଟରେ ପହଞ୍ଚି ତଦନ୍ତ କରିଛି। ସେ ବାବଦରେ ବି ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେ ସୂଚନା ରଖୁଥିବେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏବଂ ପରିବାର ଲୋକେ। ସେ ତମାମ ସନ୍ଦେହ ଯାହା ଗଣମାଧ୍ୟମ ସାମ୍ନାରେ ଆସିଲା ଏବଂ ଯେଉଁ ଯେଉଁ ସବୁ ତ୍ରୁଟି ବିଚ୍ୟୁତି କ୍ରାଇମବ୍ରାଞ୍ଚ ତଦନ୍ତ ଯାହା ପୂର୍ବ ସରକାର ଅମଳରେ ହୋଇଥିଲା, ସେଇ କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଲା, ସେ କଥା ନବ ଦାସଙ୍କ ପରିବାର ଲୋକେ କହୁଥିବେ କି? ଏବଂ ଯେତେବେଳେ 161 ବୟାନ, ଅନୁଜ, ରେକର୍ଡ କରାଗଲା, ପ୍ରଥମରୁ ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଝିଅଙ୍କର, ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ କହିଥିଲେ ଯେ ଯୋଜନାବଦ୍ଧ ଭାବରେ ବାପାଙ୍କୁ ହତ୍ୟା କରାଯାଇଛି, ବ୍ରଜରାଜନଗରରେ ବାପାଙ୍କର ଅନେକ ଶତ୍ରୁ ଥିଲେ ଏବଂ ଇଏ ଦିଗକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ନାହିଁ, 120 ବି ଯେଉଁ ଷଡ଼ଯନ୍ତ୍ରର ଦଫା ରହିଛି ତାହା ବି କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ ସେ ଦଫା ବି ଲଗାଇ ନାହିଁ, ତଦନ୍ତ କରିନାହିଁ, ଅର୍ଥାତ୍ ସେ ଷଡ଼ଯନ୍ତ୍ରର ଦିଗକୁ ଟିକେ ଏମ୍ଫାସିସ୍ କରିପାରନ୍ତି କି ନବ ଦାସଙ୍କ ପରିବାର ଲୋକେ ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ଗୁରୁତ୍ୱ ଆରୋପ କରିପାରନ୍ତି କି, କିଛି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇପାରନ୍ତି କି ଯେ ସେଇ ଦିଗରେ ତଦନ୍ତ କରାଯାଉ?
ଯଦି ଏଇ ଘଟଣାର ଘଟଣାକ୍ରମ, ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘଟଣାର ଘଟଣାକ୍ରମକୁ ଆମେ ଯଦି ଆରମ୍ଭ କରିକି ବର୍ତ୍ତମାନ ଯାଏଁ ଦେଖିବା, ସମସ୍ତ ନଜରରେ ଗୋପାଳ ଦାସର ଚେହେରା ଅଛି। ଗୋପାଳ ଦାସ ଜଣେ ପୋଲିସ ଅଧିକାରୀ, ସିଏ ଆକ୍ରମଣ କରିଛନ୍ତି, ସେ ଫାୟାରିଂ କରିଛନ୍ତି, ଏ କଥାଟି ସମସ୍ତେ ଜାଣିଛନ୍ତି। ଯାହା ଟିଭି ପର୍ଦ୍ଦାରେ ଆସିଛି, ଯାହା ଭିଡ଼ିଓ ସୁଟ୍ରେ ମଧ୍ୟ, ଯାହା ମୋବାଇଲରେ କ୍ୟାପଚର ମଧ୍ୟ ଅଛି, ଏଇ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆରମ୍ଭରୁ ଯେଭଳି ଭାବେ ତାଙ୍କ ପରିବାର ଲୋକ ଗଣମାଧ୍ୟମକୁ କହିଥିଲେ, ସେହି ସମୟରେ ଯେକୌଣସି ଗଣମାଧ୍ୟମ ତାଙ୍କୁ ପଚାରିଥିଲା, କହିଥିଲେ କି ଏହା ଯୋଜନାବଦ୍ଧ ଭାବରେ କରାଯାଇଛି। ତେବେ ଯୋଜନା କିଏ କଲା? ଯୋଜନା କୌଣସି ରାଜନୈତିକ ଦଳର କୌଣସି ନିର୍ଦ୍ଦିଷ୍ଟ ଲୋକ କରିଛନ୍ତି ନା ଯୋଜନା ପଛରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ବା ବ୍ୟବସାୟୀଙ୍କର ସମ୍ପୃକ୍ତି ଅଛି ନା ୟା ପଛରେ କ'ଣ, ନା କେବଳ ଗୋପାଳ ଦାସ କୌଣସି ବ୍ୟକ୍ତିଗତ କାରଣରୁ ଏମିତି ଗୁଳି ମାରିଥାଇ ପାରନ୍ତି? ଏ କଥା ଏବେ ଏଥିପାଇଁ ସାମ୍ନାକୁ ଆସୁଛି କି ଅନେକଙ୍କର ସନ୍ଦେହ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ରହିଛି କି କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରୁଥିଲା ତା ସାମ୍ନାକୁ ଆସିଲା ନାହିଁ, ଯେଭଳି ଭାବରେ ତାପରେ ଯେଉଁ ଚାର୍ଜସିଟ୍କୁ କଥା, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ କଥା, ଗୁଳି ଆଉ ଖୋକାର କଥା, ଆଉ ଏକ ଗାଡ଼ିରେ ଗୁଳି ବାଜିବା କଥା, ଆଉ ଅନେକ ରିପୋର୍ଟ ଏପଟ ସେପଟ ହେବା କଥା, ଏ କଥା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ କୁହାଗଲା କି କ୍ରାଇମବ୍ରାଞ୍ଚ ଯେ ପୂର୍ବରୁ କରୁଥିଲେ ତଦନ୍ତ, ହୁଏତ ସେମାନେ ଠିକ ଭାବରେ ତଦନ୍ତ କରିନାହାନ୍ତି ବା ତଦନ୍ତ ପ୍ରକ୍ରିୟାରେ ଠିକ ଭାବେ ହେଇନାହିଁ। ତ ଏବେ କଥାଟି ଆସୁଛି ଯେତେବେଳେ ବର୍ତ୍ତମାନ ସରକାର କ୍ରାଇମବ୍ରାଞ୍ଚର ଦାୟିତ୍ୱ ନେଇଛନ୍ତି, ଏହି ସରକାର ଅଧୀନରେ କ୍ରାଇମବ୍ରାଞ୍ଚ ଅଛି, ତେବେ ଏମାନେ ତଦନ୍ତ କରିବେ, ସେହି କ୍ରାଇମବ୍ରାଞ୍ଚର ଅଧିକାରୀ ସେମାନେ ଅଛନ୍ତି। କିନ୍ତୁ 2 ଦିନ ଧରିକି ଯେଭଳି ଭାବରେ ସକ୍ରିୟତା ଦେଖାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ର, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଏଇ ସରକାର ଚାହୁଁଛନ୍ତି କି ନବ ଦାସକୁ ପ୍ରକୃତରେ କିଏ ହତ୍ୟା କରିଥିଲା ତାହାର ତଦନ୍ତ ହଉ ଆଉ ଠିକ ଭାବରେ ଯିଏ ଦୋଷୀ ସେ ସାମ୍ନାକୁ ଆସୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି 2 ଦିନର ପ୍ରକ୍ରିୟା ମଧ୍ୟରେ। କିନ୍ତୁ ଆଜି ଯେତେବେଳେ ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ସହିତ, ପୁଲିସ ମହାନିର୍ଦ୍ଦେଶକ ଅଛନ୍ତି, କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି, ତେବେ ଏଠି ସବୁ କଥାର ସମସ୍ୟାର ସମାଧାନ ଗୋଟିଏ ଟେବୁଲ ଉପରେ ବି ହେଇପାରେ। କାରଣ ଯେତେବେଳେ ଦୀପାଲି ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ ବା ତାଙ୍କ ମା ହୁଅନ୍ତୁ, ଯେଉଁ ଯେଉଁ କଥା କହୁଥିବେ କି ଆମକୁ ଏଇ କଥା ସନ୍ଦେହ ଆସୁଛି, ଫେସଲା ଅନ୍ the spot ସେ ଟେବୁଲ ଉପରେ ନିଷ୍ପତ୍ତି କିଛି ନିଆଯାଇପାରେ। କାରଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁଲିସ ମହାନିର୍ଦ୍ଦେଶକ ଅଛନ୍ତି, ଖୋଦ୍ କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି।
ଲୋକସଭା ଭବନର ସେ ଟେବୁଲ ଉପରେ ପ୍ରକୃତରେ କଣ ଆଜି ନିଷ୍କର୍ଷ ବାହାରୁଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି।
ତ ସେଠି କୌଣସି ଭାୟା ମିଡିଆ ବା ଆଉ କୌଣସି ମାଧ୍ୟମ ଦେଇକି ଯିବାକୁ ପଡ଼ିବ
ଯିବା, ଆମ ସହିତ ରହିଛନ୍ତି ନବକିଶୋର। ନବକିଶୋର, ଯାହା ଅନୁଜ କହୁଥିଲେ ଯେ ଲୋକସଭା ଭବନ ସେ ଟେବୁଲ ଉପରେ ଯେଉଁଠି ପୋଲିସ ଡିଜି, କ୍ରାଇମବ୍ରାଞ୍ଚର ଡିଜି, ନବ ଦାସଙ୍କ ପରିବାର, ମୁଖ୍ୟମନ୍ତ୍ରୀ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାନି ଆଲୋଚନା ଜାରି ରହିଛି, ସେଠାରେ ପ୍ରକୃତରେ ବର୍ତ୍ତମାନ କ'ଣ ହେଉଥିବ? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଷଡ଼ଯନ୍ତ୍ରର ଦିଗ ବା ଷଡ଼ଯନ୍ତ୍ର କ'ଣ ହୋଇଥିଲା, ମୋଟିଭ ଅଫ the murder କ'ଣ ଏବଂ ଷଡ଼ଯନ୍ତ୍ରକାରୀମାନେ କିଏ, ତାକୁ ସାମ୍ନାକୁ ଆଣିବା ପାଇଁ ଯାହା ଏପର୍ଯ୍ୟନ୍ତ ସୁଦ୍ଧା ବି ରହସ୍ୟାବୃତ ହୋଇ ରହିଛି, ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ଦଉଛନ୍ତି କି କ୍ରାଇମବ୍ରାଞ୍ଚକୁ ଯେ ଇଏ ଷଡ଼ଯନ୍ତ୍ରର ଦିଗ ଉପରେ ହିଁ ତଦନ୍ତ କରାଯାଉ, ଏବଂ ପରିବାର ଲୋକଙ୍କର ବି ସେଇ ସମାନ ଦାବି ରହିଥିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନବ ଦାସଙ୍କ ପରିବାର ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଜାରି ରହିଛି। କିନ୍ତୁ ଏ ଭିତରେ ସବୁଠାରୁ ରୋଚକ ଚିତ୍ର ଆପଣ ଯଦି ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ନବ ଦାସଙ୍କ ପରିବାରର ପାଖାପାଖି 30 ମିନିଟରୁ ଅଧିକ ଆଲୋଚନା ଶେଷ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, 30 ମିନିଟ ପରେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଆସୁଛନ୍ତି, କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଆସୁଛନ୍ତି ଏବଂ ଆଲୋଚନାରେ ଭାଗ ନେଉଛନ୍ତି। ତେଣୁ ଗୋଟେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଏ ଘଟଣାକୁ ନେଇ କିପରି ଭାବରେ ନିର୍ଯାସ ବାହାର କରାଯିବ, ଏ ଘଟଣାକ୍ରମକୁ କିପରି ଭାବରେ ଶେଷ କରାଯିବ, ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର ସାନି ଏ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛନ୍ତି, ଏ କ୍ରାଇମବ୍ରାଞ୍ଚ ସାନି କ୍ରାଇମବ୍ରାଞ୍ଚ ତଦନ୍ତର ବର୍ତ୍ତମାନ ଦିଗ କ'ଣ ରହିଛି ଏବଂ ଯେଉଁ ଷଡ଼ଯନ୍ତ୍ର କଥା ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ନବ ଦାସଙ୍କ ସ୍ତ୍ରୀ ଗଣମାଧ୍ୟମରେ ବିବୃତ୍ତି ରଖିଲେ କି ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଆକ୍ରୋଶମୂଳକ ଭାବରେ ହତ୍ୟା କରାଯାଇଛି, କ'ଣ ପ୍ରମାଣ ରହିଥିଲା ନବ ଦାସଙ୍କ ସ୍ତ୍ରୀଙ୍କ ପାଖରେ, ସେ ଏ ଅଭିଯୋଗ କରିଥିଲେ, ସେ ପ୍ରମାଣକୁ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ବର୍ତ୍ତମାନ ମଧ୍ୟ ନବ ଦାସଙ୍କ ପରିବାର ତରଫରୁ ଉପସ୍ଥାପିତ କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିବ, ଯେଉଁ ତଦନ୍ତ ପ୍ରକ୍ରିୟାରେ କି ଏସବୁ ତଥ୍ୟ ଯାହା ନବ ଦାସଙ୍କ ପାଖରେ ପରିବାରଙ୍କ ପାଖରେ ତଥ୍ୟ ରହିଛି, ଯାହା ସେମାନେ ପୂର୍ବରୁ ପୂର୍ବ ସରକାରକୁ ଦେଇପାରିନଥିଲେ, ସେସବୁ ତଥ୍ୟ ବର୍ତ୍ତମାନ ହୁଏତ ନୂଆ ସରକାରଙ୍କୁ ଦେଇଥାଇ ପାରନ୍ତି। ଏବଂ ପୂର୍ବ ସରକାର ତଦନ୍ତ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, କେବଳ ଗୋପାଳ ସେଣ୍ଟ୍ରିକ ତଦନ୍ତ ରହିଥିଲା, ଅର୍ଥାତ୍ କେବଳ ଗୋପାଳ ପାଖରେ ହିଁ ସମ୍ପୂର୍ଣ୍ଣ ତଦନ୍ତ ସୀମିତ ରହିଥିଲା। କାହିଁକି ହତ୍ୟା କରାଗଲା, କ'ଣ ପାଇଁ ହତ୍ୟା କରାଗଲା, ଏ ହତ୍ୟା ପଛରେ କିଏ କିଏ ସଂଶ୍ଳିଷ୍ଟ ରହିଛନ୍ତି, କେବଳ ଗୋପାଳ ନା ଆଉ କିଏ, ଏସବୁ ସମ୍ବନ୍ଧରେ ମଧ୍ୟ ସେ ସମୟରେ ତଦନ୍ତ ହୋଇନଥିବା ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଅଭିଯୋଗ ହେଉଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି ତାଙ୍କ ପରିବାରର, ତେଣୁ କୁହାଯାଇପାରେ କି ଏସବୁ ତଥ୍ୟ ହୁଏତ ଯାହା ତାଙ୍କ ପାଖରେ ମଧ୍ୟ ରହିଛି ତାହା ଉପସ୍ଥାପନ କରୁଥିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ କ୍ରାଇମବ୍ରାଞ୍ଚର ଉପରିସ୍ଥ ଅଧିକାରୀଙ୍କ କଥା କୁହନ୍ତୁ, ପୋଲିସ ବିଭାଗର ଉପରିସ୍ଥ ଅଧିକାରୀଙ୍କ କଥା କୁହନ୍ତୁ, ତେବେ ସେମାନେ ସେଠି ଉପସ୍ଥିତ ରହୁଛନ୍ତି। ନିଶ୍ଚିତ ଭାବରେ ଯାହା ନବ ଦାସଙ୍କ ପରିବାର ପାଖରେ ଯେଉଁ ତଥ୍ୟ ରହିଛି, କ'ଣ ପାଇଁ ହତ୍ୟା କରାଯାଇଥାଇପାରେ ଏବଂ ଯେଉଁ କ୍ରାଇମବ୍ରାଞ୍ଚର ପୂର୍ବ କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ଏବଂ ଯେଉଁ ସାନି ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏ ତଦନ୍ତ ପ୍ରକ୍ରିୟାକୁ ସେମାନେ କିଭଳି ଦେଖୁଛନ୍ତି, ଏବଂ ଗତକାଲି କ'ଣ କ'ଣ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚକୁ ସେମାନେ ତାଙ୍କ ପରିବାର ତରଫରୁ ଦିଆଯାଇଛି, ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ସଦର ଥାନା କଥା, ସଦର ହସ୍ପିଟାଲ କଥା କୁହନ୍ତୁ କିମ୍ବା କ୍ରାଇମ୍ ସ୍ପଟ କଥା କୁହନ୍ତୁ, ଏସବୁକୁ ଯାଇ କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ ତଦନ୍ତ କରିଛି ସେଠାରୁ କ'ଣ ନୂଆ ତଥ୍ୟ ହାସଲ କରିଛି, ଏସବୁ ସମ୍ବନ୍ଧରେ ଆଲୋଚନା ହେଉଛି।
କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇବାର
ଏବଂ 2 ଦିନର କ୍ରାଇମବ୍ରାଞ୍ଚ ତଦନ୍ତ ତା ସହିତ
ଯେଉଁ ବାଧ୍ୟବାଧକତା ଥିଲା ନବ ଦାସଙ୍କ ପରିବାର ପାଖରେ ପୂର୍ବରୁ ବା ବିଜେଡି ସରକାର ସମୟରେ, ସେ ବାଧ୍ୟବାଧକତା ହୁଏତ ଅନ୍ତତଃ ପକ୍ଷରେ ଏବେ ନବକିଶୋର ନଥିବ। ସେଥିପାଇଁ କୁହାଯାଉଛି ବା ଇଏ ଚର୍ଚ୍ଚା ହେଉଛି ଯେ ହୁଏତ ଖୁଲମ ଖୁଲା ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅନେକ କିଛି କହିଦେଇ ପାରନ୍ତି।